ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ମୋର ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗାଇକି ଶୁଣେଇବାକୁ ଚାହୁଁଛି କବି ଦୀନକୃଷ୍ଣ ଦାସ ମହୋଦୟଙ୍କ ଲିଖିତ ରସକଲ୍ଲୋଳର ଗ୍ରୀଷ୍ମ ଋତୁ ବର୍ଣ୍ଣନା। ଯଦି ଆପଣଙ୍କୁ ପସନ୍ଦ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ, ହୋଇଲା ଗ୍ରୀଷ୍ମ ସମୟ। କରମାଳି କର ମହାଖରତର, କୋମଳ କୁମାର ପରାୟ। ସୁଜନେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦକୁ, ସଂଗ୍ରାମ ଭୂମି ସ୍ୱବତ। ସୁଜନେ କି କହିବା ମହି ତପତ। କୌଶଳ ନର୍ତ୍ତକୀ ଭ୍ରମର ପରାଏ, ଭ୍ରମିଲେ ବାତ ଚକ୍ରମାନେ। ସୁଜନେ କୃଶ ହୋଇଲା ନଦୀ ଜଳ। କୁଟୁମ୍ବୀ ଦୀନ ଜନ ପରାଏ, ସନ୍ତାପୀ ହେଲେ ଏକାଦିନେ। ସୁଜନେ କୃଶ ହୋଇଲା ନଦୀ ଜଳ। କାନ୍ତ ଘନ ରସ ବିହନେ ଯେମନ୍ତ ଦିଶନ୍ତେ ବିରହିଣୀ କୂଳ। ସୁଜନେ କୃଶ ହୋଇଲା ନଦୀ ଜଳ। କୁରଙ୍ଗ ନୟନା ନୟନ ତରଙ୍ଗ, ବଳ ମୃଗ ତୃଷ୍ଣା ଦିଶିଲେ। କଳା ମେଘ କାଳେ ବିଜୁଳି ପରାଏ, ବନେ ବନେ ଅଗ୍ନି ହସିଲେ। ସୁଜନେ କାହିଁ ତୃଣ ରାଜେ ଫୁଟନ୍ତି। କାମିନୀ ସୁରତ କାଳେ ମନ ମଥ ଶବଦ ପରାଏ ଘଟନ୍ତି। କାହିଁ ତୃଣ ରାଜ ଫୁଟନ୍ତି। ସୁଜନେ କାହିଁ ତୃଣ ରାଜେ ଫୁଟନ୍ତି। ହେ କୃପଣ ସାମନ୍ତ ସେବକ ପରାଏ, ତାପେ ଜର୍ଜର ସୂର୍ଯ୍ୟକାନ୍ତ। କାନ୍ତ ରହିତେ କାନ୍ତା ପ୍ରାୟ ହୋଇଲେ, ସରସୀ ମାନେ ବେଶବନ୍ତ। ସୁଜନେ କେବଳ ଭକ୍ତଙ୍କର ପ୍ରାୟ। କଶ୍ୟପ ମତ୍ସ୍ୟ ମଣ୍ଡୁକ ମାନଙ୍କର ଦୁର୍ବଳ ହୋଇଗଲା କାୟ। ସୁଜନେ କେବଳ ଭକ୍ତଙ୍କର ପ୍ରାୟ। କମଳ ବିରହେ କରିବର ରହେ ମହାଗହନ ଆଶ୍ରେ କରି।
କର୍ଦ୍ଦମରେ ପଡ଼ି ଫେନ ମୁଖେ ରଡ଼ି ଛାଡ଼ନ୍ତି ଗନ୍ଧର୍ବ ବଇରୀ। ସୁଜନେ, କୁଞ୍ଜ ଭିତରେ ପକ୍ଷୀମାନେ।
କେବଳ ଯୋଗୀ ଧ୍ୟାନ କଲା ପରାଏ, ନିଶ୍ଚଳେ ରହିଲେ ମଉନେ। ସୁଜନେ, କୁଞ୍ଜ ଭିତରେ ପକ୍ଷୀମାନେ।